ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋନ୍ଥା ଆସୁଛି। ଏନେଇ ଲକ୍ଷଣ ଆସିଗଲାଣି ଦାରିଙ୍ଗବାଡି ଅଞ୍ଚଳରେ। ଆମେ ଆଜି ଆସି ପହଞ୍ଚିଛୁ ଗୋପାଳପୁର ରାୟପୁର ରାସ୍ତାର ଯେଉଁ ଗଞ୍ଜାମ କନ୍ଧମାଳ ବୋର୍ଡ଼ର ରହିଛି ବାଇମେଲା, ସେଠାରେ ଆମେ ଅଛୁ। ବର୍ତ୍ତମାନ ଯଦି ଦେଖିବା, ଯେଉଁ ତିତିଲି ସମୟରେ ଯେଉଁ ବାତ୍ୟା ଆସିଥିଲା ଏବଂ ଘାଟିରେ ଭୂସ୍ଖଳନ ଘଟିଥିଲା, ଯଦି କହିବା କଳିଙ୍ଗା ଘାଟିରେ ଭୂସ୍ଖଳନ ପରେ ବିକଳ୍ପ ରାସ୍ତା ଯଦି ଦେଖିବା, କନ୍ଧମାଳର ଇଏ ମୁଖ୍ୟ ରାସ୍ତା ରହିଛି, ଶହ ଶହ ଗାଡ଼ି ଦୈନିକ ଯାତାୟାତ କରୁଛି। କିନ୍ତୁ ଏବେ ବାତ୍ୟା ଆସିବା ପରେ ପ୍ରଶାସନ ପକ୍ଷରୁ କ'ଣ ପ୍ରସ୍ତୁତି ରହିଛି ଏବଂ ଯେଉଁ ତିତିଲି ସମୟରେ ଯେଉଁ ଭୂସ୍ଖଳନ ହେଇଥିଲା ତା ସ୍ଥିତି ବର୍ତ୍ତମାନ କ'ଣ ଅଛି, ଆମେ ସିଧାସଳଖ ଏଇ ଘାଟି ଆଜି ଦେଖିବା କେଉଁ ପରିସ୍ଥିତିରେ ଅଛି।
କାଜଲବାଡ଼ି ପଞ୍ଚାୟତ ଯାଉଛୁ ସାର୍। ଆମର ଚାଉଳ ପତ୍ର ଆମେ ସବୁ ଆଣିବା ପାଇଁ ଯାଉଛୁ। ଆମେ 20 କିଲୋମିଟର ଆମେ ଚାଲିକି ଯିବୁ, ଇଏ ଯିବୁ ସିଆଡ଼େ ଘାଟି ତଳକୁ। ଘାଟି ଆମର କ'ଣ ଅସୁବିଧା ହେବାକୁ ଯାଉଛି, ଏବେ ବର୍ଷା ହେବାର ଆମର ସମ୍ଭାବନା ଅଛି। ଆମର ବର୍ଷା ହେଲେ ଆମେ ଆମର ଘାଟି ପୁରା ଅସୁବିଧା ହେବ। ରାସ୍ତା ଭୁଶୁଡ଼ି ଗଲେ ଆମେ ଯିବା ପାଇଁ ବେଶୀ ହଇରାଣ ହେବୁ। ଆମେ ଆମର ଗାଜଲବାଡ଼ି ପଞ୍ଚାୟତ, ଆମେ ସିଆଡ଼େ ଗଲେ ହିଁ ଆମର ଯେଉଁ କାମ ହିଁ ହେଇପାରିବ, ନହେଲେ କିଛିଟା ହେଇପାରିବ ନାହିଁ ସାର୍। ଏବେ ଦେଖନ୍ତୁ ରାସ୍ତା ଟିକେ ଧରାନ୍ତୁ, ବେଗି ସାଙ୍ଗେ ଟିକେ ରାସ୍ତା ଟିକେ ଉଷାର କରିଦେଲେ ଆମର ଭଲ ହୁଅନ୍ତା ସାର୍ ଆମର।
ବର୍ତ୍ତମାନ ଆମେ ଯେଉଁ ଜାତୀୟ ରାଜପଥ ରହିଛି, ସେ ଜାତୀୟ ରାଜପଥର ମଝି ଘାଟିର ମଝିରେ ଆମେ ଅଛୁ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି, କ୍ୟାମେରା ପର୍ସନକୁ କହିବି ସେ ଦେଖିବେ, ଲ୍ୟାଣ୍ଡସ୍ଲାଇଡ୍ ଏରିଆ ସମ୍ପର୍କରେ ସୂଚନା ଦିଆଯାଇଛି, ବିଜ୍ଞାପନ ଦିଆଯାଇଛି। ଯଦି କହିବା ଲୋକମାନଙ୍କୁ ସତର୍କତା କରାଯାଇଛି। ଏବେ ଇଏ ଏବେକାର ନୁହଁ, ଯଦି କହିବା ଇଏ ତିତିଲି ସମୟ ପରେ ଯେଉଁ ଘଟଣା ଘଟିଥିଲା, ଏ ଘାଟିରେ ଏକାଧିକ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ସେହି ସମୟରେ ଯେଉଁ ରାଜପଥ ବିଭାଗ ଏଠାରେ ଲୋକମାନଙ୍କୁ ବିଜ୍ଞାପନ ମାଧ୍ୟମରେ ସୂଚନା ଦେଇଥିଲେ। ତ ଆମେ ଆହୁରି ଦେଖିବା, ଯେଉଁଟାକି ବଡ଼ ଧରଣର ଘଟଣା ଘଟିଥିଲା ସେ ସ୍ଥାନରେ ଆମେ ପହଞ୍ଚାଇବା ଏବଂ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ ଯେ ତିତିଲି ପରେ ଯେଉଁ ଯେତିକି ମରାମତି ହେଇଥିଲା, ତାପରେ ଆଉ କ'ଣ ରାଜପଥ ବିଭାଗ ତାର ପଦକ୍ଷେପ ନେଇଛି।
20-25 ବର୍ଷ ହେଲା ଆମେ ଏପଟେ ଯାତାୟାତ କରୁଛୁ, ଆଉ ସେପଟେ କାଳିଙ୍ଗା ଘାଟି ମଧ୍ୟ ଆମେ ଯାତାୟାତ କରୁଛୁ। ବହୁତ ସମୟ ଆମେ ବାଲିଗୁଡ଼ା, ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟ ବହୁତ କାମ ରହୁଛି, ଆମେ ଆସୁଛୁ। ବଟ୍ ସେପଟେ ଆପଣ ଏବେ ବିଗତ ଦିନରେ ତ ଧୋଇ ଯାଇଛି ରାସ୍ତା ଆମ କଳିଙ୍ଗା ଘାଟିର। ଏଇ ରାସ୍ତା ବାଟେ ବି ଯିବା ଆସିବା କରୁଛୁ। ବହୁତ ସଂକୀର୍ଣ୍ଣ ରାସ୍ତା, ବହୁତ ବିପଦପୂର୍ଣ୍ଣ ରାସ୍ତା। ଆଉ ବର୍ଷା ବର୍ଷି ହେଲେ ଏମିତି ରାସ୍ତା ଧୋଇଯିବାର ବି ବହୁତ ସମ୍ଭାବନା ରହୁଛି। ଆଉ ଏଥିରେ ବି ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କୁ ସଚେତନ କରୁଛନ୍ତି, ସେମାନଙ୍କୁ ପୂର୍ବ ସୂଚନା ଦେଉଛନ୍ତି ଯେ ଆପଣମାନେ ବର୍ଷା ସମୟରେ ବା ଆପଣ ଏ ଯେଉଁ ଲଘୁଚାପ ଯେଉଁ ମୋନ୍ଥା ଆସୁଛି ତାର ପୂର୍ବ ପ୍ରସ୍ତୁତି ସୂଚନା ଆପଣମାନେ ମଧ୍ୟ ଦେଉଛନ୍ତି, ମାନେ ଜନସଚେତନା କରୁଛନ୍ତି, ପ୍ରଶାସନକୁ ବି ଜାଗ୍ରତ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି ଯେ ଏଇ ରାସ୍ତାର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ ପାଇଁ ଆଉ ଏଇ ଯେଉଁ ଅସୁବିଧା ହେଉଛି, ଆ ପାଇଁ ଯଦି କିଛି ପଦକ୍ଷେପ ନିଆଯିବ ତାହେଲେ ଜନସାଧାରଣ ମାନେ ବହୁତ ମାନେ ଲାଭବାନ ହେବେ ଆଉ ଯାତାୟାତ କରିବା ପାଇଁ ବହୁତ ସୁବିଧା ବି ହେବ ସାର୍।
ଏ ରାସ୍ତାରେ ଯିବା ପାଇଁ 2018ରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଏବେ ପୁଣି ବାତ୍ୟା ଆସୁଛି, କେତେ ଭୟ ଲାଗୁଛି?
ହଁ। ଏ ତ ନିଶ୍ଚିତ ଭାବେ ବହୁତ ଭୟ ଆଜ୍ଞା, କାହିଁକିନା ଆମେ ଏବେ ଦେଖିଛୁ ବିଗତ ଦିନରେ କାଳିଙ୍ଗା ଘାଟର ଲ୍ୟାଣ୍ଡସ୍ଲାଇଡ୍ ଦେଖିଛୁ, ବାରମ୍ବାର ବାରମ୍ବାର ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଇଏ ତାଠୁ ଆହୁରି ସଂକୀର୍ଣ୍ଣ ରାସ୍ତା ଇଏ, ଆଉ ଏ ରାସ୍ତାରେ ଯିବାଟା ପାଇଁ ବହୁତ ବି ଭୟ ଲାଗେ। ଆଉ ଏଇ ଛୋଟ ସଂକୀର୍ଣ୍ଣ ରାସ୍ତା ଉପରୁ ଲ୍ୟାଣ୍ଡସ୍ଲାଇଡ୍ ହେବା ଆଉ ରାସ୍ତା ପୁରା ଧୋଇ ହେଇଯିବା, ଏ ବହୁତ ଭୟ ରହିଛି। ଆଉ କେବଳ ଯେ ଜନସାଧାରଣ ନୁହଁ, ସମସ୍ତଙ୍କୁ ମାନେ ଏ ଜାଗାରେ ବ୍ୟବସାୟକୁ ନେଇକି, ଜନସାଧାରଣକୁ ନେଇକି, ପଶୁଜନ୍ତୁମାନଙ୍କର ମଧ୍ୟ ଚରାବୁଲା ସ୍ଥଳୀ ମଧ୍ୟ ମାନେ ବହୁତ କିଛି ଅସୁବିଧା ସମ୍ମୁଖୀନ ହେଉଛି, ମାନେ ଏଇ ରାସ୍ତା ଦେଇକି ଲ୍ୟାଣ୍ଡସ୍ଲାଇଡ୍ ନେଇକି, ଆଉ ଭୟ ବି ରହିଛି ଆଜ୍ଞା।
ଆମେ ଏବେ ସେଇ 59 ନମ୍ବର ଜାତୀୟ ରାଜପଥର ଯେଉଁ ରହିଛି କନ୍ଧମାଳ ଗଞ୍ଜାମ ବର୍ଡ଼ର ମଝିରେ ଆମେ ରହିଛୁ, ଯେଉଁଟା କୁହାଯାଉଛି ରାସ୍କି ଯୋଡ଼ି ନଦୀ ଯେଉଁଟା ରହିଛି, ସେ ରାସ୍କି ଯୋଡ଼ି ବ୍ରିଜ୍ଠୁ ଆଗରେ ଯେଉଁଟା ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା 2018ରେ। ତ ଆପଣ ଦେଖୁଥିବେ ଯେ ଏଇ ଯେଉଁ ରାସ୍ତା, ରାଜପଥ ରାସ୍ତା ରହିଛି, ଏ ରାଜପଥ ରାସ୍ତା ଦୁଇ ସାଇଡ଼୍ କଡ଼ରେ ପାହାଡ଼ ରହିଛି ଏବଂ ସେ ପାହାଡ଼କୁ ଚିରିକି ରାସ୍ତା ନିର୍ମାଣ କରାଯାଇଛି। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖାଇବେ ଯେ ରାସ୍ତା ତଳେ ରହିଛି ଏବଂ ପୁରା ପାହାଡ଼ ଧସିଛି ଏଠି। ଏବଂ ଉପରେ ଯଦି ଆମେ ଦେଖିବା, ଉପରେ ଗଛ ରହିଛି। ତ ଏବେ ବି ବିପଦପୂର୍ଣ୍ଣ ଭାବେ ସେ ଗଛ ରହିଛି, ଯାହାକି ଯଦି ବର୍ଷା ହୁଏ ବା ବାତ୍ୟା ହୁଏ, ନିଶ୍ଚିତ ଭାବେ ଏଇ ଗଛ ସବୁ ରାସ୍ତାକୁ ଆସିବ ଏବଂ ପଥର ଆସିବ ଏବଂ ବିପଦ ଆସିବା ଗୋଟେ ପ୍ରକାର ନିଶ୍ଚିତ ବୋଲି ଆମେ କହିପାରିବା। ତ ନିଶ୍ଚିତ ଭାବେ ଏଇଟାକୁ ବି ରାଜପଥ ବିଭାଗ ଜାଣିଛି, କିନ୍ତୁ ତାକୁ କେଉଁଠି ନା କେଉଁଠି ଆର ମରାମତି କରିବା ଦିଗରେ ଅବହେଳା କରାଯାଉଥିବା ବି ଦେଖିବାକୁ ମିଳିଛି। ତ ଆଗକୁ ରହିଛି ଯେଉଁ ମୁଖ୍ୟ ଲ୍ୟାଣ୍ଡସ୍ଲାଇଡ୍, ଆମେ ସେ ସ୍ଥାନ ବି ଆପଣମାନଙ୍କୁ ଦେଖେଇବୁ।
ଆଉ ଯିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ ଅଛି ଆମ ପାଖରେ। କିନ୍ତୁ ଏ ରାସ୍ତାର ଯାହା ସିଚୁଏସନ୍ ଆପଣମାନେ ଦେଖୁଥିବେ, ଏ ରାସ୍ତାରେ ବିଭିନ୍ନ ଜାଗାରେ ଲ୍ୟାଣ୍ଡସ୍ଲାଇଡ଼୍ ହେଉଛି, ବୁଝିଲେ ନା? ଆଉ ରାସ୍ତା ବି କେଉଁଠି ବି ସେମିତି ଚଉଡ଼ା ନାହିଁ, ଭଲ ମନ୍ଦ ନାହିଁ, ପାର୍କିଂ ପାଇଁ ସୁବିଧା ନାହିଁ, କିଛି ତ ନାହିଁ ଏ ରାସ୍ତାରେ, ବୁଝିଲେ ନା ନାହିଁ? ନିଜର ଜୀବନ ବିପଜ୍ଜନକ ମାନେ ପକେଇକିରି, ବିପଦରେ ପକେଇକିରି ଏ ରାସ୍ତାରେ ଯିବାଟା ହିଁ ବାଧ୍ୟ, ଆଉ ଗୋଟେ କିଛି ବିକଳ୍ପ ହିଁ ନାହିଁ।
ଆପଣ ସାର୍ ପ୍ରଥମ ଥର ଏ ରାସ୍ତାରେ ଯାଉଛନ୍ତି ନା ଦୀର୍ଘ ଦିନ ଧରି?
ନାଇଁ, ମୁଁ ଦୀର୍ଘ ଦିନରୁ ଯିବା ଆସିବା କରୁଛି। ବର୍ତ୍ତମାନ ଭୁବନେଶ୍ୱର ରହୁଛି। ମୋ ଗାଁ ହେଉଛି ଆସ୍କା, ବୁଝିଲେ ନା? ଏ ରାସ୍ତାରେ ଯିବା ଆସିବା କରିବା ପଡ଼େ।
କୁଆଡ଼େ ଯାଇଥିଲେ ସାର୍?
ବ୍ୟାଙ୍କିଂ କାମରେ ମୁଁ ଯିବା ଆସିବା କରୁଛି, ତ ପ୍ରାୟତଃ ଯିବା ଆସିବା କରେ ଏ ରାସ୍ତାରେ।
ସାର୍, ଆପଣଙ୍କ ମନରେ କେତେ ଭୟ ଆସୁଛି ଏ ରାସ୍ତାରେ ଯିବା?
ପ୍ରବଳ ଭୟ ଆଜ୍ଞା। ଏ ରାସ୍ତାଟା ସେମିତି ପୁରା ମାନେ ପ୍ରଚୁର ମାତ୍ରାରେ ବିପଦ। ଏ ରାସ୍ତାରେ ଯିଏ ଯିବ ମାନେ ବିପଦଟା ସିଓର, ବୁଝିଲେ ନା? ଆଉ ସରକାରଙ୍କର ଅବହେଳାରୁ ଏସବୁ ଚାଲିଛି। ସରକାର ଯାଉଛନ୍ତି, ଆସୁଛନ୍ତି, କେଉଁ ସରକାର ଆମେ ତ ଏଇଠି ଜାଣିପାରୁନୁ। ଏ ଲୋକାଲ ଲୋକ ବି ସେତିକି ଆକ୍ଟିଭ ନାହାନ୍ତି, ଯାହାଫଳରେ ସାର୍ ସେମିତି ଅବହେଳିତ ଭାବରେ ପଡ଼ିକି ରହିଛି ଆଉ।
ସାର୍, ଯଦି କହିବା, ଯଦି ଏ ରାସ୍ତା ଆପଣ ଯାତାୟାତ କରୁଛନ୍ତି, ତ ଏବେ ବାତ୍ୟା ଆସିଛି, ମାନ୍ଥା ବାତ୍ୟା, କେତେ ଭୟ କରୁଛନ୍ତି ଭୂସ୍ଖଳନ ପାଇଁ? 2018 ହେଇଥିଲା ଭୂସ୍ଖଳନ ଏଠି।
ସାର୍, ଏଇଟା 100%। ଏ ବାତ୍ୟା ଆସିଲେ ଏଇଠି ନିଶ୍ଚିନ୍ତ ଭାବରେ କିଛି ନା କିଛି ଅଘଟଣ ଘଟିବ ନିଶ୍ଚିତ। ସେ ଲ୍ୟାଣ୍ଡସ୍ଲାଇଡ଼୍ ହେବ, ଏ ଲୋକମାନେ ବି ହଇରାଣ ହେବେ। ଏ ସାଧାରଣ ଲୋକ ଏଇ ଯେଉଁ ରହୁଛନ୍ତି ଏଇଠି, ସେମାନେ ତାଙ୍କର କ'ଣ କରିବେ? ସେମାନେ ତାଙ୍କର ବୁଝିବେ, ସରକାର ବୁଝିବେ। କିନ୍ତୁ ସରକାର ଟିକେ ରାସ୍ତାଟାକୁ ଯଦି ବନେଇ ଦିଅନ୍ତା, ଆମର ଭଳିଆ ଲୋକ କିଛି ଉପକୃତ ହୁଅନ୍ତେ।
ଆମେ ସେହି ସ୍ଥାନରେ ପହଞ୍ଚିଛୁ ଏବେ, ଯେଉଁଠିକି 2018 ଅକ୍ଟୋବର 11 ତାରିଖ, ଆଜିକି ଯଦି କହିବା 7 ବର୍ଷ ବିତିଲା, ଏହି ସ୍ଥାନରେ ସବୁଠାରୁ ଅଧିକ ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା। ମୁଁ କ୍ୟାମେରା ପର୍ସନକୁ କହିବି, ଯଦି ଦେଖିବା ଏଇ ଯେଉଁ ପାହାଡ଼ ରହିଛି, ଆପଣ ଯଦିଓ ଜଙ୍ଗଲ ଗଛ ସୃଷ୍ଟି ହେଇଛି, ଏଇ ପାହାଡ଼ରୁ ସିଧାସଳଖ ପଥର, ବଡ଼ ବଡ଼ ପଥର ଖଣ୍ଡ, ମାଟି ଅତଡ଼ା ସହ ଗୋଟେ ନଦୀର ଭ୍ରମ ସୃଷ୍ଟି କରିବ ସେଭଳି ପାଣି ଆସିଥିଲା। ଏବଂ ଏଇ ଯେଉଁ ରାସ୍ତା ଆମେ ଏବେ ଯେଉଁଠି ଠିଆ ହେଇଛୁ, ଏଇ ରାସ୍ତାରେ ବଡ଼ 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 ଗର୍ତ୍ତ ସୃଷ୍ଟି ହେବା ସହିତ ବଡ଼ ବଡ଼ ପଥର ପଡ଼ିକି ରାସ୍ତା ଅବରୋଧ ହେଇଥିଲା। ଏବଂ ଯଦି କହିବା, ସେହି ସମୟରେ ଏଇ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଥିଲା। ଦୀର୍ଘ ପାଖାପାଖି 4 ମାସ ଧରି ଏଇ ରାସ୍ତା କାମ କରାଯାଇଥିଲା, ମରାମତି କରାଯାଇଥିଲା। କିନ୍ତୁ ଯାହା ସେହି ସମୟରେ ମରାମତି କରାଯାଇଥିଲା, କିନ୍ତୁ ଆର ଉନ୍ନତିକରଣ କାର୍ଯ୍ୟ କରାଯାଇନି। ସେପଟୁ ପଥର ଖଣ୍ଡ ଆସିକି, ମୁଁ କହିବି କ୍ୟାମେରା ପର୍ସନକୁ, ଏପଟେ ଯେଉଁ ରହିଛି ମୋର ଡାହାଣ ପଟ, ଏପଟେ ପାଣି ପଥର ସବୁ ଭାସି ଯାଇଥିଲା ଏବଂ ଯେଉଁ ରହିଛି ତଳେ ଯେଉଁ ନଦୀ ରହିଛି, ସେଇ ନଦୀରେ ଯାଇକି ମିଶିଥିଲା। ତ ଏତେ ବଡ଼ ଲ୍ୟାଣ୍ଡସ୍ଲାଇଡ଼୍ ହେଲା ପରେ ଜାତୀୟ ରାଜପଥ ବିଭାଗକୁ ମରାମତି, ଏବେ ଯେମିତି କି କଳିଙ୍ଗା ଘାଟିରେ ଯେଭଳି ଭାବେ ଯୁଦ୍ଧକାଳୀନ ମରାମତି କରାଯାଇଥିଲା, ସେଇଭଳି ଏଠି ମଧ୍ୟ କରାଯାଇଥିଲା। କିନ୍ତୁ ତାକୁ ପକ୍କା ରାସ୍ତା ଯେଉଁ ଏବେ ଯେଉଁ ରହିଛି ଜାତୀୟ ରାଜପଥ, 720 କୋଟି ଟଙ୍କା ଅନୁଦାନ ସରକାର ଦେଇଥିଲେ ମଧ୍ୟ କେଉଁଠି ନା କେଉଁଠି ଟେଣ୍ଡର ପ୍ରକ୍ରିୟାରେ ବା ରାସ୍ତା କାର୍ଯ୍ୟ ଆରମ୍ଭ କରିବାରେ ଅବହେଳା ବା ବିଳମ୍ବ ଘଟୁଛି। ଫଳରେ ବର୍ତ୍ତମାନ ଏଇ ଯେଉଁ ଘାଟି ରହିଛି, ଯେତେବେଳେ କି ବାତ୍ୟା ଆସେ, ସେହି ସମୟରେ ଏ ଘାଟି କଥା ଯଦି ଆମେ ଚିନ୍ତା କରିବା, ଲୋକଙ୍କ ପାଇଁ ଆଶଙ୍କା ରହିଛି। ଆପଣଙ୍କୁ ଆମେ ଦେଖାଉଥିଲୁ ଯେ ଏକାଧିକ ସ୍ଥାନରେ ଭୂସ୍ଖଳନ ଏବେ ବି ହେଇଛି। ଚଳିତ ବର୍ଷାରେ ମଧ୍ୟ ଗଛ, ବଡ଼ ବଡ଼ ଗଛ ଖସିଛି, ପଥର ଖସିଛି। ତ କେଉଁଠି ନା କେଉଁଠି ଯଦି ଏବେ ଯଦି ମାନ୍ଥା ଆସେ, ତାହେଲେ ଯଦି ବଡ଼ ଧରଣର ବର୍ଷା ହୁଏ, ତାହେଲେ ନିଶ୍ଚିତ ଭାବେ ଏଇ ଅଞ୍ଚଳରେ ପୁଣି କ୍ଷତି ହେବା ଆଶଙ୍କା କରାଯାଇଛି ଏବଂ ଭୟଭୀତ ହେଉଛନ୍ତି ମଧ୍ୟ ଲୋକମାନେ ଏଇ ରାସ୍ତାରେ ଯିବା ଆସିବା କରିବା ପାଇଁ। ତ ଯଦି କହିବା ମାନ୍ଥା, ବର୍ତ୍ତମାନ ଦାରିଙ୍ଗବାଡ଼ି ଅଞ୍ଚଳରେ ଝିପଝିପ ବର୍ଷା ସ୍ଥାନେ ସ୍ଥାନେ ଆରମ୍ଭ ହେଇଛି। ଆମେ ଏବେ ଯେଉଁ ଜାଗାରେ ଅଛୁ, ଏଠି ବି ଏବେ ବର୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବେ ବର୍ଷା ପଡ଼ୁଛି ଝିପଝିପ ଭାବେ। ତ କେଉଁଠି ନା କେଉଁଠି ଯଦି ଯେଉଁ ପାଣିପାଗ ବିଭାଗ କହିବା ପ୍ରକାର ଯଦି କନ୍ଧମାଳ ଜିଲ୍ଲାକୁ, ଗଞ୍ଜାମକୁ ଯେଉଁ ହାଇ ଆଲର୍ଟ କରାଯାଇଛି, ରେଡ଼୍ ଆଲର୍ଟ କରାଯାଇଛି, ନିଶ୍ଚିତ ଭାବେ ଏଠି ମଧ୍ୟ ବିପଦ ରହିଛି। କନ୍ଧମାଳ ଜିଲ୍ଲା କନ୍ଧମାଳ ଗଞ୍ଜାମ ବର୍ଡ଼ର ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।